ନିଜ ଗାଁ କେନ୍ଦୁଝର ରାଇକଳ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ସାଧାରଣ ଜନତାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବେ ରୋଡ୍ ଶୋରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝୁମ୍ପୁରା ଦୁର୍ଗା ପଡ଼ିଆରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେବା ସହିତ ଲୋକଙ୍କୁ ସମ୍ବୋଧିତ କରିବେ। ପରେ ନିଜ ଘର ରାଇକଳାରେ ମଧ୍ୟାହ୍ନ ଭୋଜନ କରିବେ ମୁଖ୍ୟମନ୍ତ୍ରୀ। ସେଠାରେ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟରେ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ଦେଖୁଛନ୍ତି ସେହି ସଭା। ନିଜ ଗାଁରେ ରାଲିରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନିଜ ଲୋକଙ୍କ ସହିତ ଭେଟୁଛନ୍ତି, ଅଭିଯୋଗ ମଧ୍ୟ ଶୁଣିବେ। ଏ ଚିତ୍ର ଆପଣ ଦେଖୁଛନ୍ତି ରାଇକଳାରେ, ଯେଉଁଠିକି ତାଙ୍କ ଗାଁ ରହିଛି ଏବଂ ସେଠି ମଧ୍ୟାହ୍ନ ଭୋଜନ କରିବାର ବି କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ତାଙ୍କର ରହିଛି, ସେଠି ଲୋକଙ୍କର ଅଭିଯୋଗ ବି ଶୁଣିବେ।
ଅଧିକ ଆଲୋଚନା କରିବା, ମାନସ ତ୍ରିପାଠୀ ଆମ ସହିତ କେନ୍ଦୁଝର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ନିଜ ଗ୍ରାମକୁ ଯାଇଛନ୍ତି, ସେଠାରେ ମଧ୍ୟ ଲୋକଙ୍କର ଅଭିଯୋଗ ଶୁଣାଣି କରିବେ। ଆଜିର ଦିନ ତମାମର କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ସେ ପ୍ରଥମେ କେନ୍ଦୁଝର ସର୍କିଟ ହାଉସରୁ ବାହାରିଲେ, ହେଲିକପ୍ଟରରେ ବାହାରିଲା ପରେ ଆସିକି ଜନ୍ମମାଟି ରାଇକଳା ଫିଲ୍ଡରେ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। ତାପରେ ଏକ ରୋଡ ଶୋରେ ସେଠୁ ଝୁମ୍ପୁରା, ଯୋଉଠି ତାଙ୍କର ଜନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ରହିଛି, ସେଇଠିକି ଆସିବାର କାର୍ଯ୍ୟକ୍ରମ ରହିଛି। ରୋଡ ଶୋରେ ଆସୁଛନ୍ତି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ରହିକି ଲୋକମାନେ ରହି ମୁଖ୍ୟମନ୍ତ୍ରୀଙ୍କ ଜୟଗାନ କରୁଥିବାର ପରିଲକ୍ଷିତ ହୋଇଛି। ଲୋକମାନେ ବେଶ ଉତ୍ସାହ ଥିବା ମଧ୍ୟ ଦେଖାଯାଉଛି ଏବଂ ସେଇ ଦୁର୍ଗା ପଡ଼ିଆରେ ଯୋଉ ଆୟୋଜିତ ସମ୍ବର୍ଦ୍ଧନା ସଭା ରହିଛି, ସେଥିରେ ବିଭିନ୍ନ ସଂଗଠନ ଲୋକମାନେ ଆସିକି ତାଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ଏ କାର୍ଯ୍ୟକ୍ରମ ସରିଲା ପରେ ନିଜ ଘର ରାଇକଳାର ମଧ୍ୟାହ୍ନ ଭୋଜନ କରିବେ ଏବଂ ସେଠାରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ କରାଯାଇଛି, ଯୋଉଥିରେ କି ସେ ଲୋକଙ୍କର ଅଭିଯୋଗ ଶୁଣିବେ, କଣ ସବୁ ଅସୁବିଧା ରହିଛି ତାକୁ ଶୁଣିବେ ଏବଂ ତାକୁ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ, ଯାହା ଜଣାପଡୁଛି। ତାପରେ କାର୍ଯ୍ୟକ୍ରମ ସରିଲା ପରେ ସେ ଆଜି 5ଟା ବେଳେ ଭୁବନେଶ୍ୱରକୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି ଶୁଭଲକ୍ଷ୍ମୀ।
ନିହାତି ମାନସ, ବର୍ତ୍ତମାନ ଯେଉଁ ଲୋକମାନେ ସେଠି ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? କାହିଁକିନା ସେଇ ମାଟିର ପୁଅ ବର୍ତ୍ତମାନ ତାଙ୍କ ପାଖକୁ ଯାଇଛନ୍ତି ତାଙ୍କ ଗାଁ ଏବଂ ଯେଉଁଭଳି ଭାବେ ଲୋକଙ୍କର ଭରସା ବିଶ୍ୱାସ ତାଙ୍କ ଉପରେ ଅଛି, ଆଜି ଯାହା ତାଙ୍କର ଅଭିଯୋଗ ରହିଛି ତାହା ଶୁଣାଇ ବି ପାରିବେ। ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ନିଜ ଗାଁର ନିଜ ସେଠିକାର ଜଣେ ଲୋକ, ଯିଏକି ସାଧାରଣ ଜନସାଧାରଣ, ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଏବଂ ତାଙ୍କ ନିଜର ଯିଏ ଭାଇ କହୁଥିବେ, କିଏ ତାଙ୍କୁ ଦାଦା ଡାକୁଛନ୍ତି, କକା ଡାକୁଛନ୍ତି, ସେମାନେ ମଧ୍ୟ ଆଜି ବହୁତ ଖୁସି ଯେ ଆମ ଘର ପାଖର ଲୋକ, ଆମ ନିଜ ଅତି ପାଖର ଲୋକ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ତାଙ୍କର ଆଶା ମଧ୍ୟ ରହିଛି, ଆଶା ଆକାଂକ୍ଷା ମଧ୍ୟ ରହିଛି ଯେ ନିଶ୍ଚିତ ଭାବରେ ଆମର ଯାହା ଅସୁବିଧା ରହିଛି ଗାଁର ହଉ କିମ୍ବା ଏ ନିର୍ବାଚନ ମଣ୍ଡଳୀର, ତାକୁ ଦୂର କରିବେ ମୁଖ୍ୟମନ୍ତ୍ରୀ। ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ତା ନିଶ୍ଚିତ ଭାବରେ ଦୂର କରିବେ ବୋଲି ତାଙ୍କ ମନ ଭିତରେ ଅନେକ ଆଶଙ୍କା ଆଶା ରହିଛି ବିଜୟଲକ୍ଷ୍ମୀ।
ମାନସ, କିନ୍ତୁ ଯେତେବେଳେ ଆମେ ଦେଖୁଛନ୍ତି ଯେ ଏ ରୋଡ ଶୋ ବର୍ତ୍ତମାନ ଜାରି ରହିଛି ଏବଂ ରୋଡ ଶୋରେ ହଜାର ହଜାର ସଂଖ୍ୟାରେ ମଧ୍ୟ ଜନସାଧାରଣ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ ଜଣାଉଛନ୍ତି, ତାଙ୍କୁ ପାଖରୁ ଖୁବ୍ ପାଖରୁ ମଧ୍ୟ ଦେଖିବାକୁ ପାଉଛନ୍ତି, କାହିଁକିନା ଅନେକ ମଧ୍ୟ ତାଙ୍କର ଅଭିଯୋଗ ଶୁଣାଣି ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଯେହେତୁ ଆଜି ମଧ୍ୟ ସେଠାରେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସେଠାରେ ମଧ୍ୟ ସେ ଅଭିଯୋଗ ଶୁଣାଣି କରିବେ, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏବଂ ଆଉ ଏହା ବ୍ୟତୀତ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ମାନସ, ଜାଣିବା ପାଇଁ ଚାହିଁବୁ।
ଏହା ବ୍ୟତୀତ ଆଉ କିଛି କାର୍ଯ୍ୟକ୍ରମ ନାହିଁ। ଯାହା ଆମେ କହିଲେ ସମ୍ବର୍ଦ୍ଧନା ସଭା, ଝୁମ୍ପୁରା ସମ୍ବର୍ଦ୍ଧନା ସଭାରେ ସେ ଯୋଗ ଦେବେ। ତାପରେ ସେଠୁ ସିଧା ତାଙ୍କ ନିଜ ଜନ୍ମମାଟି ଘରକୁ, ନିଜ ଘରକୁ ଯିବେ। ମଧ୍ୟାହ୍ନ ଭୋଜନ କଲା ପରେ ତାପରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅଛି। ସେଠୁ ସରିଲା ପରେ 5ଟା ବେଳେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ନିହାତି ମାନସ, 5ଟା ବେଳେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବଡ଼ କଥା ହେଉଛି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ରୋଡ୍ ଶୋ ଆପଣ ଦେଖିପାରୁଛନ୍ତି, ସ୍ଥାନୀୟ ଲୋକଙ୍କ ଭିତରେ ନାହିଁ ନଥିବା ଖୁସି। ବହୁତ ବହୁତ ଧନ୍ୟବାଦ।